ପଶ୍ଚିମବଙ୍ଗ ରୁ ୩ ଦୁର୍ଦାନ୍ତ ଅପରାଧୀ ଗିରଫ। ଖଲ୍ଲିକୋଟ ପୋଲିସ ୩ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଭୟଙ୍କର କାଣ୍ଡ ଭିଆଇ ପଶ୍ଚିମବଙ୍ଗ କଲିକତା ନିକଟ ବୀରଭୂମ ସହରରେ ଲୁଚି ରହିଥିବା ବେଳେ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଖଲ୍ଲିକୋଟ ଥାନା ମାଣିକପୁର ଗାଁର ବିଭୁ ଜେନା, ଯିଏକି ହତ୍ୟା, ଡକାୟତି, ରାହଜାନୀ ଭଳି ଏକାଧିକ ମାମଲା ରହିଥିବା ବେଳେ ବାଟ ବ୍ରହ୍ମପୁର ରାମପାଲ ଓ ବେଗୁନିଆପଡ଼ା ଥାନା ବାଲିଆଝର ଗାଁର ସଞ୍ଜୀବ ବାରିକଙ୍କୁ ଗିରଫ କରାଯାଇଛି। ୩ ଅଭିଯୁକ୍ତଙ୍କ ପାଖରୁ ଏକ ଦେଶୀ ପିସ୍ତଲ, ୧୦ ରାଉଣ୍ଡ ଗୁଳି ଓ ୬ଟି ବୋମା ଜବତ ହୋଇଥିବା ପୋଲିସ ପକ୍ଷରୁ ପ୍ରକାଶ। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଅପରାଧୀଙ୍କୁ ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ଖଲ୍ଲିକୋଟ ବସଷ୍ଟାଣ୍ଡରେ ଚଲେଇ ଚଲେଇ ନେବା ପୋଲିସର ଦାମ୍ଭିକତା ଓ ବଡ଼ ସଫଳତାକୁ ବୟାନ କରୁଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।